ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ବଡ଼ ବିଚିତ୍ର ଦୁନିଆ ଆଜ୍ଞା। ଦୁନିଆ ମାନେ ଦୁଇଟା ନିଆଁକୁ ନେଇ ଆମେ ସମ୍ବୋଧନ କରୁଛେ ଦୁନିଆ, ଜନ୍ମ ବଳର ନିଆଁ, ମୃତ୍ୟୁ ବଳର ନିଆଁ। କିନ୍ତୁ ମନେ ରଖନ୍ତୁ, ମନୁଷ୍ୟକୁ ସମସ୍ତେ ଅନ୍ୟ ଲୋକମାନେ ହିଁ ବା ନିଜ ପରିବାରର ଲୋକମାନେ ହିଁ ନିଆଁ ଲଗାନ୍ତି, ମୁଖାଗ୍ନି ଦିଅନ୍ତି, ଘରେ ଆପଣଙ୍କର ଅଶାନ୍ତି ସୃଷ୍ଟି କରନ୍ତି, ପରିବାରରେ ମଧ୍ୟ ଅଗ୍ନି ସଂଯୋଗ କରି ମାନେ କଳୁଷିତ କରିଦିଅନ୍ତି କେବଳ ଘର ଲୋକମାନେ। କିନ୍ତୁ ଆମର ଭୌତିକ ଦୁନିଆରେ ବହୁତ ସୁବିଧା ସରଳ ହେଲା ସନ୍ଦେହ। Doubt is easy, faith is difficult. But faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କିନ୍ତୁ ଆମେ କରୁଛେ କ'ଣ ବାସ୍ତବରେ? ଆମେ ନିଜକୁ ନିଜେ ପ୍ରଶ୍ନ ପଚାରିବା। We are having more faith over our doubt and more doubt over our faith. ଦୁନିଆ ଚଳିବ ଆଜ୍ଞା? ଚଳିବନି। ସବୁ ଦୁଇ ଦୁଇଟି ଜିନିଷ। Believing everybody is dangerous, ଆପଣ ସ୍ୱାଗତ କରିବେ, but believing nobody is more dangerous. ତେଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ନେବା ଆପଣଙ୍କର କର୍ତ୍ତବ୍ୟ। ଆଖି ଥାଇକି ଅନ୍ଧ ହେବେ କାହାକୁ କୁହାଯାଏ? ଗାନ୍ଧାରୀ ଆଖି ଥାଇ କନା ଭିଡ଼ିଦେଲେ, 100ଟି ପିଲା ମୃତ୍ୟୁ ହେଇଗଲା ଆଜ୍ଞା। ସବୁବେଳେ ଏକତରଫା ଭାବରେ ଏକଜିଦିଆ ନ ହୋଇ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରେ। କାହିଁକି ଏ ପ୍ରସଙ୍ଗରେ ବର୍ତ୍ତମାନ ଉପସ୍ଥାପନା କଲି? ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ କିଛି ଗୋଟାଏ ଜିନିଷ, କାହିଁକିନା India is not only a nation, it is a population. ଯେତେ ଲୋକ ସେତେ ମତ। କିନ୍ତୁ ମୁଖାମୁଖି ମୁହାଁମୁହିଁ ଆପଣ ଆଲୋଚନା କରିବା ପାଇଁ କିଏ ପ୍ରସ୍ତୁତ ନୁହନ୍ତି। ବ୍ୟାକଡୋର ମେଥଡ଼ ଆଜ୍ଞା। କାହିଁକି ମୁଁ କଥା କହିଲି ଯେ ଦେଖନ୍ତୁ, ମୋଠୁ ମଧ୍ୟ 100 ଗୁଣର ଜ୍ଞାନୀ ଗୁଣୀ ଦୂରଦୃଷ୍ଟି ସମ୍ପନ୍ନ ଜ୍ୟୋତିଷ ଅଛନ୍ତି, କିନ୍ତୁ ବାସ୍ତବତା କହୁନାହାନ୍ତି, ଯାହାଫଳରେ ଲୋକମାନେ ବିପଦଗାମୀ ହେଉଛନ୍ତି, ସନ୍ଦେହ ଘେରରେ ରହୁଛନ୍ତି। ଜ୍ଞାନୀ ବହୁତ, କିନ୍ତୁ ବାଣିଜ୍ୟଗତ ଉଦ୍ଦେଶ୍ୟ। ସମସ୍ତେ ଜାଣିଛନ୍ତି ଯେ ଶନି ହେଲେ ପାପ ଗ୍ରହ, କିନ୍ତୁ ନୈସର୍ଗିକ ଶୁଭ। ତୁଳା ଲଗ୍ନ ତୁଳା ରାଶି ପାଇଁ ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି। ବୃଷ ଲଗ୍ନ ପାଇଁ ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଶନି ଯୋଗକାରକ, ନୈସର୍ଗିକ ଶୁଭ। ଆପଣମାନେ ସିନେମା ଦେଖିଥିବେ, ଯଦିଓ 76 ବର୍ଷରେ ମୁଁ ପଦାର୍ପଣ କଲି, ପାଠ ପଢ଼ିଲା ବେଳେ ଦେଖିଛି, 48 ବର୍ଷ ଓକିଲାତି କଲାବେଳେ ପବିତ୍ର ପାପୀ। ଆପଣ ମନେ ମନେ ପ୍ରଶ୍ନ ପଚାରୁଥିବେ, ପାପ ଭିତରେ ପବିତ୍ରତା ଆସିଲା କ'ଣ? ନିଜକୁ ନିଜେ ପଚାରନ୍ତୁ ଆଜ୍ଞା। ସବୁ ଜ୍ୟୋତିଷ ଶାସ୍ତ୍ରରେ ଏନସାଇକ୍ଲୋପିଡ଼ିଆ ଆଜ୍ଞା ବର୍ଣ୍ଣନା କରାଯାଇଛି। ଥରେ ବନ୍ଧୁ ପଚାରିଲେ ଯେ ଆଜ୍ଞା, ପାପ ପୁଣ୍ୟ ହେଲା, ସବୁ ଯାକ ତ ଦିଆହେଇଛି ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା, ମୁଁ ଗଲି ଗଙ୍ଗାରେ ଗାଧେଇଲି, ପାପକୁ ଧୋଇଦେଲି। ପାପକୁ ତ ଧୋଇଦେଲି ବୋଲି କହିଲେ, ଏଇଟା ଆପଣଙ୍କର ଭ୍ରାନ୍ତ ଧାରଣା। କିନ୍ତୁ ପ୍ରଶ୍ନ ଆଜ୍ଞା, ଭଗବାନଙ୍କ ଗଙ୍ଗା ପାଖରେ, ଜଷ୍ଟ ଗଙ୍ଗା କୂଳରେ ଗଙ୍ଗାଙ୍କ ମନ୍ଦିର, ଗୋମୁଖୀ ଆଉ ଟିକେ ଆଗକୁ ଗଲେ, ମୁଁ 5 ଥର ଯାଇଛି। ପଚରାଗଲା, ଆଜ୍ଞା ଏଇ ତ ପାପ, ଗଙ୍ଗାରେ ଗାଧେଇଲେ ପାପ ନାଶ ହୁଏ ବୋଲି କୁହନ୍ତି, ବହୁତ ଲୋକ ସେଇ ବିଶ୍ୱାସରେ ଆସନ୍ତି। ତାହେଲେ ଗଙ୍ଗାଙ୍କୁ ପଚାରିଲେ, ପାପ ଆପଣ ନେଇ କୋଉଠି ଷ୍ଟୋର ରଖିଛନ୍ତି, ପାତାଳରେ ନା କୋଉଠି ଗୋଟେ ଷ୍ଟୋର ରୁମ୍? ଗଙ୍ଗା କହିଲେ, କିଛି ନାହିଁ, ମୋର କିଛି ନାହିଁ, ମୋର କର୍ତ୍ତବ୍ୟ। GOD, G stands for go, O stands for on, D stands for duty. So go and duty is equal to God. କର୍ମମୟ ଜୀବନ ହିଁ ଭଗବାନ ଆଜ୍ଞା। ତାକୁ ଓଲଟେଇକି ପଢ଼ିଲେ ମରା ରାମ ପରି ଡଗ୍, ଡ୍ୟୁଟି ଆଣ୍ଡ ଗଡ୍, ଖାଇଲେ ଘର ଜଗା, ଆମେ ସେତିକି ବି କରୁନେ। ଗଙ୍ଗା କହିଲେ, ନାଇଁ, ମୁଁ ଏଠି ରଖିନି, ମୁଁ ଯାହା ସବୁ ପାପ ଆପଣଙ୍କର ଧୋଇଦିଏ, ମୁଁ ପ୍ରବାହିତ ଜଳରେ ନେଇ ସମୁଦ୍ରରେ ଛାଡ଼ିଦିଏ। ସମୁଦ୍ରକୁ ଗଲେ ପଚାରିଲେ, ଗଙ୍ଗା ଏମିତି ମା କହିଲେ ଆପଣଙ୍କର ନା? ହଁ, ସେ ଠିକ୍ କହିଛନ୍ତି, ସେ ସମୁଦ୍ରକୁ ଆସେ ନା ଆପଣ? ନା, ମୁଁ ମଧ୍ୟ ରଖେନି। ଆପଣ ଜାଣିଛନ୍ତି ଯେ 1/3 ସ୍ଥଳ, 2/3 ଜଳ, 2/3 ଜଳ, 1/3 ସ୍ଥଳ। ତଥାପି ସ୍ଥଳ ପାଇଁ ଆପଣ ମାଲି ମକଦ୍ଦମା କଥା ଜାଣିଛି, ସବୁ କଥା ଏନସାଇକେଲ ପଡ଼ିବା ପରି ଜ୍ୟୋତିଷ ଶାସ୍ତ୍ରରେ ଅଛି। ସମୁଦ୍ରକୁ ପଚରାଗଲା, ତାହେଲେ ଆପଣ କ'ଣ କରୁଛନ୍ତି? ମୁଁ ବି ରଖୁନି। କ'ଣ କରୁଛନ୍ତି? ନା, ମୁଁ ବାଷ୍ପ ଆକାରରେ ଆକାଶକୁ ପଠେଇ ଦେଉଛି। ସେ ଆଶ୍ଚର୍ଯ୍ୟ, ମାନେ କେମିତି ଗୋଟେ ରୋଟେସନ୍ ସବୁ ଚାଲିଛି। ସେ ଚାଲିଲେ ଆକାଶକୁ, ପ୍ରାର୍ଥନା କଲେ, ଭଗବାନଙ୍କୁ ଡାକିଲେ, ପ୍ରଭୁ ଏସବୁ କି ମାୟା, ଇଲୁସେନ୍ସ। ଗଙ୍ଗାଙ୍କୁ ପଚାରିଲି, ଆପଣ ପାପ ଧୋଇ ଦିଅନ୍ତି ବୋଲି ସମସ୍ତେ ଯାଇ ଗାଧାନ୍ତି, ଆପଣ କହୁଛନ୍ତି ମୁଁ ରଖୁନି, ମୁଁ ଛାଡ଼ି ଦେଉଛି ସମୁଦ୍ରକୁ। ସମୁଦ୍ରକୁ ପଚାରିଲି, ସମୁଦ୍ର କହିଲେ ମୋ ପାଖରେ ଜାଗା ନାହିଁ, 2/3 ମାନେ ଆପଣଙ୍କର ଜଳ ହେଲେ ମଧ୍ୟ ମୁଁ ପଠେଇ ଦିଏ ବାଷ୍ପ ଆକାରରେ ଆକାଶକୁ। ଆକାଶକୁ ଯାଇ ପଚାରିଲି, ଆକାଶ କହିଲେ କାହିଁ ଜାଗା କାହିଁ, ମୁଁ ବି ରଖେ ନା। କ'ଣ ନା ବର୍ଷା ଆକାରରେ ଆଉ ଥରେ ପୃଥିବୀକି ପଠେଇ ଦିଏ। ସେ ଯେଉଁ ପାପ ଆଉ ଥରେ ଆପଣମାନେ କରନ୍ତି, ମନ୍ଦିର ଭିତରେ ଯାଇଥିବେ, ଭଗବାନଙ୍କୁ ଡାକିବେ, କାକୁତି ମିନତି ଶରଣାପନ୍ନ, ଆଉ ଦୁର୍ନୀତି କରିବିନି, ଆଉ ଖରାପ କାମରେ ଲିପ୍ତ ରହିବି ନାହିଁ, ଶପଥ ନେଇକି ଆସିଥିବେ। ଜୋତା ଯେଉଁ ବାହାରେ ରଖିଥିବେ, ପହଞ୍ଚିଲା ପରେ ଆଉ ଥରେ ସେଇଠୁ ଆରମ୍ଭ ହେଲା। ଇଏ ଦୈନନ୍ଦିନ ଜୀବନ। କାହିଁକି ଏ ପରିପ୍ରେକ୍ଷୀରେ କହିଲି ଯେ ଜ୍ୟୋତିଷ ଶାସ୍ତ୍ରଟା ଗୋଟେ ଏନସାଇକେଲ ପଡ଼ିଆ, ସବୁ କଥା ପ୍ରାଞ୍ଜଳ ଭାବରେ ପୂର୍ବାପର ସମ୍ବନ୍ଧ ଦେଇ ବ୍ୟାଖ୍ୟା କରାଯାଇଛି। ଆଉ ସମସ୍ତେ କର୍ମଫଳ ଭୋଗିବାକୁ ହିଁ ମର୍ତ୍ତ୍ୟପୁରକୁ ଆସନ୍ତି। ଯେତେବେଳେ କଂସକୁ ଉଦାହରଣ ନଦେଲେ ଆପଣମାନେ ବୁଝିପାରିବେ ନାହିଁ, ଯେମିତି ଓକିଲାତି କଲେ ଆମେ ସାଇଟେସନ୍ ଫାଇଲ୍ କରୁଛୁ ହାଇକୋର୍ଟର, ସୁପ୍ରିମକୋର୍ଟର, ସେମିତି ଯେତେବେଳେ ଶ୍ରୀକୃଷ୍ଣ କଂସକୁ ବଦ୍ଧ କଲେ, ମା ବାପାକୁ ବନ୍ଦିଶାଳାକୁ ଗଲେ ବାହାର କରିବା ପାଇଁ, ମା ପଚାରିଲେ, ହରେ ପୁଅ, ମୁଁ ଜାଣିପାରିଲିନି ତୁ ଜଣେ ଭଗବାନ, ଭଗବାନ ହେଇ ଆମକୁ ବନ୍ଦିଶାଳାରୁ ରକ୍ଷା କରିବା ପାଇଁ ତୋତେ 14 ବର୍ଷ ଲାଗିଗଲା। ଶ୍ରୀକୃଷ୍ଣ କହିଲେ, ମା ତମେ ଠିକ୍ କହିଛ, କିନ୍ତୁ ସ୍ମରଣ ଶକ୍ତି ତମର ତ କମି ନଥିବ, ତମେ ଭୁଲି ଯାଇଛ, ତମେ ପରା ମୋତେ 14 ବର୍ଷ ବନବାସକୁ ପଠେଇଥିଲ। ସମସ୍ତେ କର୍ମଫଳ ଭୋଗିବାକୁ ଏଠିକି ଆସନ୍ତି। ସେମିତି ଆପଣ ଜାଣିଛନ୍ତି ମୋ ଅପେକ୍ଷା ଅଧିକ ଜଗନ୍ନାଥଙ୍କର ମୁହଁ ଅଛି କାନ ନାହିଁ, ଆଖି ଅଛି ଭ୍ରୁଲତା ନାହିଁ, ବାହୁ ଅଛି ହାତ ନାହିଁ। ପ୍ରାରବ୍ଧ କର୍ମଫଳ ଭଗବାନ ନିଜେ ଭୋଗିବାକୁ ଆସନ୍ତି। ଆଉ ମନୁଷ୍ୟ ଛାର କେତେ ଆଜ୍ଞା। ମୁଁ ଏଠି ଆପଣଙ୍କୁ କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ବିଳମ୍ବରେ ହେଲେ ମଧ୍ୟ ସମସ୍ତେ ଆମେ ଭୋଗ କରିବା। ତାକୁ ଦୃଷ୍ଟିରେ ରଖି ଆମର ଗୋଟେ ପ୍ରବାଦ ଅଛି, well and well is all well. Well WLL and AND ନୁହଁ ଆଜ୍ଞା, END। Well and well is all well. ମନୁଷ୍ୟର ଶେଷ ଅବସ୍ଥା ଭଲ ଥିଲେ ହିଁ ଭଲ। Argument success, petition rejected. Operation success, patient died. କିଏ ଶୁଣିବ ଆଜ୍ଞା? ମୋର ଏଠି ତ କହିବାର ମୁଖ୍ୟ, ମନୁଷ୍ୟର ପାପ ପୁଣ୍ୟ କଥା ଶେଷ ଅବସ୍ଥାରେ ହିଁ ଜଣାପଡ଼େ କେତେ ଦୂର। ତେଣୁକରି ପାପ ଯେ କିଏ କରୁନାହାନ୍ତି କହିପାରିବେ ନାହିଁ, କାରଣ ଚିରାଚରିତ ପ୍ରଥାରେ ଚାଲିଛି। ସେଇ କଥା ଜ୍ୟୋତିଷ ଶାସ୍ତ୍ରରେ ଯେଉଁ କର୍ମକୁ ଭାଗ କରିଦିଆ, ନବମ ହେଲା ପ୍ରାରବ୍ଧ କର୍ମ, ଲଗ୍ନ ହେଲା କ୍ରିୟମାଣ, ନବମରୁ ନବମ ପଞ୍ଚମ ହେଲା ମୃତ୍ୟୁ ପରେ କି କର୍ମ ଭୋଗିବେ, ତା ପ୍ରାଞ୍ଜଳ ଭାବେ ଲେଖାଯାଇଛି। କିନ୍ତୁ ଏଇ ପରିପ୍ରେକ୍ଷୀରେ ବୃତ୍ତିଗତ ପେସା ଆଉ ନିଶା ଭିତରେ ଦୁଇଟି ସମାନ୍ତର ସରଳରେଖା ଗୋଟାଏ ବିନ୍ଦୁରେ ମିଶିବେ ନାହିଁ। ଏଣୁ ଆପଣ ଯେତେବେଳେ କାର୍ଯ୍ୟ କରୁଛନ୍ତି, ଆପଣ ଉତ୍ତରଦାୟୀ ହେବାକୁ ପଡ଼ିବ। ତ ଆପଣଙ୍କୁ ଭୟଭୀତ କରି ଦିଆଯାଉଛି ଯେ ରାହୁ କେତୁ ଭିତରେ କେତୁ ହେଲେ ସଲଭେସନ ଗ୍ରହ, ମୁଖ୍ୟ ଗ୍ରହ ରହିଲେ ତାକୁ କାଳ ସର୍ପ ଯୋଗ ବୋଲି ବର୍ଣ୍ଣନା କରାଯାଇଛି। ନାଁ ଦେଖିକି ଆପଣ ଡରୁଛନ୍ତି। ଠିକ୍ ସେହିପରି ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ରହିଲେ ଦୋଷକାରକ, ସମସ୍ତେ ଜାଣିଛନ୍ତି, କିନ୍ତୁ ବ୍ୟତିକ୍ରମ କହୁନାହାନ୍ତି, କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟରେ। ପୁଅ ଝିଅ ବର କନ୍ୟା ଉଭୟଙ୍କ ଜାତକରେ ଥିଲେ ଦୋଷ କଟିଯାଏ, ଏହା ପ୍ରାଞ୍ଜଳ ଭାବେ ଆପଣ ଜାଣିଛନ୍ତି। ଏଇ ଯେଉଁ ଆପଣଙ୍କର ସନ୍ଦେହ ସଂଶୟ ରହିଲା, ମନ ଭିତରୁ ହୃଦୟ ଭିତରୁ ଦୂରୀଭୂତ କରି ଦୃଢ଼ ମନୋଭାବ ସଂକଳ୍ପ କରିବା ପାଇଁ ଭାଗ୍ୟଫଳ କାର୍ଯ୍ୟକ୍ରମ, ଆଉ ଅନ୍ୟ କିଛି ନାହିଁ ଆଜ୍ଞା। ସବୁ ତ ଜ୍ୟୋତିଷ ଶାସ୍ତ୍ର ହେଲା ଆପଣଙ୍କର 12ଟା ରାଶି, 9ଟା ଗ୍ରହ, 27ଟା ନକ୍ଷତ୍ର, ସେଇ ଭିତରେ ଜ୍ୟୋତିଷ ଶାସ୍ତ୍ର ପର୍ଯ୍ୟବେସିତ। ଆଉ ତାପରେ ଆପଣଙ୍କର ଗବେଷଣାତ୍ମକ ଚିନ୍ତାଧାରା, ଉପସ୍ଥାପନା ଶୈଳୀ, ପୂର୍ବାପର ସମ୍ବନ୍ଧ, ୟାକୁ ବିଶ୍ଳେଷଣ କରିବା ପାଇଁ, ଆପଣଙ୍କ ମନରୁ ସନ୍ଦେହ ଦୂର କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ। ସମୟ ତ ସ୍ୱଳ୍ପ। We are wearing the watch not to see the time. ଆପଣ ଦେଖ, ଆଜିକାଲି ଗାଡ଼ିରେ ରହିଲାଣି ୱାଚ୍, ଡାଏରୀରେ ମଧ୍ୟ ରହିଲାଣି ୱାଚ୍ ତ ଆପଣ ପିନ୍ଧୁଛନ୍ତି, କିନ୍ତୁ ଟିକେ ନିଜକୁ ନିଜେ ପ୍ରଶ୍ନ କଲେ, why you are wearing the watch? ଆମେ କାହିଁ ଘଡ଼ି ପିନ୍ଧୁଛେ? ଟୁ ସି the time? ନାଇଁ ଆଜ୍ଞା, ସବୁଠି ପାଇବେ। So we are wearing the watch to adjust and accommodate with time. ସମୟ ସହିତ ଖାପ ଖୁଆଇ ଚଳିବା ପାଇଁ ଘଡ଼ି ପିନ୍ଧୁଛେ। ଛାତିରେ ହାତ ରଖି କୁହନ୍ତୁ ଦର୍ଶକ ବନ୍ଧୁ, ଶତକଡ଼ା କେତେ ପ୍ରତିଶତ ଲୋକ ଘଡ଼ି ପିନ୍ଧିକି ନିଜ ଯୋଜନାକୁ କାର୍ଯ୍ୟକାରୀ କରୁଛି? ଶତକଡ଼ା 5 ଏକା। କିନ୍ତୁ ଆମ କାର୍ଯ୍ୟକ୍ରମ ଯେହେତୁ କି ସମୟ ସୀମା ମଧ୍ୟରେ ଆମକୁ ମୋଟିଭେସନାଲ କଥା କହିବାକୁ ପଡ଼ିବ, ଯଦି ସ୍ପର୍ଶକାତର ପତ୍ର ଆସିଛି ତାର ଉତ୍ତର ଦେବାକୁ ପଡ଼ିବ। ତା ସହିତ ଚିରାଚରିତ ପଦାରେ 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ ଦିନଟି କିପରି କଟିବ ସଂକ୍ଷିପ୍ତରେ ଉପସ୍ଥାପନା କରିବାକୁ ପଡ଼ିବ। ବର୍ତ୍ତମାନ ତ ସମୟ ହେଇଯାଇଛି। ବର୍ତ୍ତମାନ ଆମେ ବିଚାର କରିବା ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ପ୍ରକାରେ 12ଟି ରାଶି। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ମେଷ ରାଶି ଗୃହରେ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଅବସ୍ଥାନ କରିଛନ୍ତି। ଏବଂ ଏକାଦଶ ମେଷ ରାଶିଠାରୁ ଏକାଦଶ ଜ୍ୟୋତିଷ ଶାସ୍ତ୍ରରେ ବହୁତ ମୂଲ୍ୟବାନ। ଏକାଦଶ ଗୃହ ହେଲା ଇଚ୍ଛା ପୂରଣ, ଲାଭ, fulfilment of desire and profit. ଘରେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି ଅବସ୍ଥାନ କରିଛନ୍ତି। ଏଣୁ ମୂଳ ତ୍ରିକୋଣ ଗୃହରେ। ଏଣୁ ଯଦି ଆଜିର ଦିନକୁ ପୁଙ୍ଖାନୁପୁଙ୍ଖ ଭାବେ ଆମେ ଯଦି ତୁଳନାତ୍ମକ ଭାବେ ନିଷ୍ପତ୍ତି କରିବା, ମୁଁ ନିଶ୍ଚିତ ଭାବେ କହିବି ମୋର ସୀମିତ ଜ୍ଞାନ ଭିତରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। ବୃଷ ରାଶି ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା। ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ ଯାହାକୁ ଲୋକେ ଭୟଭୀତ କରିଦେଉଛନ୍ତି, ଯଦିଓ ତ ସିଏ ଟାସ୍କ ମାଷ୍ଟର, କର୍ମଠ ଶନି ବୃଷ ରାଶି ପାଇଁ ଯୋଗକାରକ। ଏଣୁ ବୃଷ ରାଶି ପାଇଁ ଆଶା ବାସ୍ତବତାରେ ପରିଣତ ହେବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବାର ମାଲିମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଯେଉଁମାନେ ବିଚାର ବିଭାଗ ପରୀକ୍ଷା ଦେଇଛନ୍ତି ବା ପରୀକ୍ଷା ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ିଛନ୍ତି, ନିଶ୍ଚିତ ଭାବେ କୃତକାର୍ଯ୍ୟ ହେବେ। ନିମ୍ନ ଅଦାଲତ ଠାରୁ ଜିଲ୍ଲା, ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟରେ ଯେଉଁ ମାଲି ମକଦ୍ଦମା ବିଚାରଣ ଅଛି ତାହା ମନ୍ଥନ ହେବ। ଆଇନ ଯାହା କହୁଛି ସେଇ ପ୍ରକାରେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଯୋଗୁଁ ଆପଣଙ୍କ ସପକ୍ଷରେ ନିଷ୍ପତ୍ତି ହେବ। ଦେହ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ଦୁଇ ସ୍ୱଭାବ ରାଶି ଆଜ୍ଞା, ଡୁଏଲ ଇନ୍ କ୍ୟାରେକ୍ଟର। କିନ୍ତୁ ଆମେ ଗଠନମୂଳକ ସମାଲୋଚନା କରିବା, କନଷ୍ଟ୍ରକ୍ଟିଭ କ୍ରିଟିସିଜମ। ଯେହେତୁ ମେଷ ରାଶି ଗୃହଠାରୁ ଏକାଦଶ ସ୍ଥାନ fulfilment of desire and profit ଗୃହରେ ଧନକାରକ ଗ୍ରହ ବୃହସ୍ପତି ମେଷ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ଯେଉଁମାନେ କର୍ପୋରେଟ ସେକ୍ଟରରେ କାର୍ଯ୍ୟ କରୁଛନ୍ତି ବା ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଂଶଗ୍ରହଣ କରିଛନ୍ତି ବା ବାଣିଜ୍ୟ ବ୍ୟବସାୟରେ ନିଜକୁ ନିୟୋଜିତ କରିଛନ୍ତି, ନିଶ୍ଚିତ ଭାବରେ ଜରୁରୀକାଳୀନ ପରିସ୍ଥିତିରେ, ଯୁଦ୍ଧକାଳୀନ ଅବସ୍ଥାରେ ଭିସା ଓ ପାସପୋର୍ଟ କରି ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ଗସ୍ତ କରିବା ସୁନିଶ୍ଚିତ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ପରିବାରରେ ଯେଉଁ ବିଚାର ଚାଲିଛି, ନିଶ୍ଚିତ ଭାବରେ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବା, ଭବିଷ୍ୟତର ସ୍ୱପ୍ନ ଦେଖିବା କାର୍ଯ୍ୟକ୍ରମକୁ ନେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଭୂ ସମ୍ପତ୍ତି କ୍ରୟ କରିବେ। ବିଦେଶ ଯାତ୍ରା କରିବା ସହିତ ଆମୋଦ ପ୍ରମୋଦରେ ଦିନଟାକୁ ଅତିବାହିତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ କର୍କଟ। ଭାରତ ବର୍ଷର କର୍କଟ ରାଶି, ଓଡ଼ିଶା ପ୍ରଦେଶର କର୍କଟ ରାଶି। ତେଣୁ କର୍କଟ ରାଶି ପାଇଁ ଯଦି ଦେଖିବା, ଦଶମ କର୍ମ ବୃତ୍ତି ସ୍ଥାନରେ ଧନକାରକ ଗ୍ରହ ବୃହସ୍ପତି ମେଷ ରାଶି ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଲୋକମାନଙ୍କର ସୁବିଧା ସୁଯୋଗ ପାଇଁ ଅବହେଳିତ, ଲାଞ୍ଛିତ, ପୀଡ଼ିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସରକାର କିଛି ନୂତନ ଯୋଜନା ଘୋଷଣା କରିବେ। ପରିବାରର ମୁଖ୍ୟ ମଧ୍ୟ ନିଜର ସଞ୍ଚିତ ଧନରୁ କିଛି ଟଙ୍କା ନିଜ ଲୋକମାନଙ୍କୁ ବଣ୍ଟନ କରିବେ। ଏହା ବ୍ୟତୀତ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facilities ପାଇବେ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ସିଂହ ରାଶି, Lion needs no introduction. ଆଜି କହୁନି ଆଜ୍ଞା, 23 ବର୍ଷ ଧରି କହୁଛି। 10/5 ମଘା ସିଂହ, ଜନ୍ମ ବେଳକୁ କେତୁ ମହାଦଶା। 11/5 ପୂର୍ବ ଫାଲ୍ଗୁନି ସିଂହ, ଜନ୍ମ ବେଳକୁ ଶୁକ୍ର ମହାଦଶା। 12/5 ଉତ୍ତର ଫାଲ୍ଗୁନି ସିଂହ, ଜନ୍ମ ବେଳକୁ ରବି। ଯେହେତୁ କି ସିଂହ ରାଶି ଗୃହ ଠାରୁ ନବମ ତଥା ଭାଗ୍ୟ, ବିଦେଶ ଯାତ୍ରା, ଉଚ୍ଚଶିକ୍ଷା, ଅଧିକ ଉପାର୍ଜନ ଗୃହରେ ଧନକାରକ ଗ୍ରହ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମେଷ ରାଶିରେ ଅବସ୍ଥାନ କରିଥିବା ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ, ସମ୍ପୂର୍ଣ୍ଣ ଭାବରେ ଋଣମୁକ୍ତ ହେବେ। ଏପରିକି ଆଗକୁ ଆସୁଥିବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିଜ ନିଜ ନିର୍ବାଚନ ମଣ୍ଡଳୀର କ୍ଲିୟରେନ୍ସ ନେବେ। ରାଜନୈତିକ ଦଳର ମଧ୍ୟ ସ୍ପଷ୍ଟୀକରଣ ନେବେ। ଉଦ୍ୟମରେ ସଫଳତା ମିଳିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଭୟଭୀତ ହୁଅନ୍ତୁ ନା, ଭୟଭୀତ କରିଦିଆଯାଉଛି ଆଜ୍ଞା। କାହିଁକିନା ମୀନ କନ୍ୟା ରାଶି, ଅଷ୍ଟମରେ ବୃହସ୍ପତି ଆଜ୍ଞା। ବୃହସ୍ପତି ଏତେ ଶୁଭ ଗ୍ରହ, କେବେ ଖରାପ ଦେବେନି ଆଜ୍ଞା। ମୁଁ କହିଲେ ବିଶ୍ୱାସ କରିବେ ନାଇଁ ଆଜ୍ଞା। କ୍ଷୀର ବା ଦୁଧରେ ଯେତେ ଜଳ ମିଶାଇବେ, ସିଏ ତାର ଶୁଭ୍ରତା ନଷ୍ଟ କରିବ ନାହିଁ। ବୃହସ୍ପତି ଷଷ୍ଠରେ ରୁହନ୍ତୁ, ଅଷ୍ଟମରେ ରୁହନ୍ତୁ, ତୃତୀୟରେ ରୁହନ୍ତୁ, ଶତ୍ରୁ ଘରେ ରୁହନ୍ତୁ, ମିତ୍ର ଘରେ ରୁହନ୍ତୁ, ନୀଚ ଘରେ ଥାନ୍ତୁ, ଶୁଭର ମାତ୍ରା କମିଯିବ, ଖରାପ ଦେବାର ପ୍ରଶ୍ନ ଉଠୁନାହିଁ। ସେଇ ପରିପ୍ରେକ୍ଷୀରେ କହିବି, କନ୍ୟା ରାଶି ପାଇଁ ପ୍ରତ୍ୟେକ କ୍ଷେତ୍ରରେ ବିଳମ୍ବ ହେବ। ଘାତ ପ୍ରତିଘାତ ଦେଇ ଗତି କଲେ ମଧ୍ୟ ବର୍ଷାରେ ଭିଜିଲା ପରେ ଯେମିତି ଇନ୍ଦ୍ରଧନୁ ଆପଣ ଦେଖନ୍ତି, ଆପଣଙ୍କର ଶେଷ ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। ଉଦ୍ୟମରେ ସଫଳତା ମିଳିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ସୁଚାରୁ ରୂପେ ସମୟ ସୀମା ପୂର୍ବରୁ ସମାପ୍ତି କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ହେଲା କନ୍ୟା। ତୁଳା, ଆପଣ ନାଁରୁ ହିଁ ବୁଝିଯିବେଣି। ତୁଳା ରାଶି ଆଜ୍ଞା, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିଜ୍ ଏସେଟ୍କୁ ଆଖି ଆଗରେ ରଖି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ବିଭ୍ରାନ୍ତିକର ତଥ୍ୟକୁ ବାଦ ଦେଇ କୌଣସି ପ୍ରକାର ଗଠନମୂଳକ କାର୍ଯ୍ୟକ୍ରମ କରିବା ପାଇଁ କୌଣସି ଅନୁଭୂତିଶୀଳ ବିଜ୍ଞ ଲୋକଙ୍କର ପରାମର୍ଶ ନେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା ରହିବ। ଏପରିକି ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। ବିଛା ରାଶି, କ୍ଷମା କରିବେ ଆଜ୍ଞା, 12ଟି ରାଶି ଗୋଟିଏ ରାଶି ଆଜ୍ଞା ଖରାପ ଚାଲିଛି। 16/8 ବିଶାଖା ବିଛା, ରାକ୍ଷସ ଗଣ ଜନ୍ମ ବେଳକୁ ବୃହସ୍ପତି ମହାଦଶା। 17/8 ଅନୁରାଧା ବିଛା, ଦେବତାଗଣ ଜନ୍ମ ବେଳକୁ ଶନି ମହାଦଶା। 18/8 ଜ୍ୟେଷ୍ଠା ନକ୍ଷତ୍ର, ରାକ୍ଷସ ଗଣ ଜନ୍ମ ବେଳକୁ ବୁଧ ମହାଦଶା। ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆମୂଳଚୂଳ ଭାବରେ ପରିବର୍ତ୍ତନ ଘଟିଯିବ। ଭୟଭୀତ ହେବେ ନାହିଁ, କିନ୍ତୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ ହାତକୁ ନେବେ। କାହିଁକିନା ଆପଣ America, Japan, China, Singapore, India ଯାଆନ୍ତୁ, ଗୋଟାଏ କାରଖାନା ମୋତେ ଦେଖେଇ ପାରିବେନି ଆଜ୍ଞା ଯେଉଁଟାକି ତାଲା ତିଆରି ହୁଏ ବିନା ଚାବିରେ। ତାଲା ତିଆରି ହେଲା ମାନେ ଚାବି ରହିବ। କହିବାର ଉଦ୍ଦେଶ୍ୟ, where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ତେଣୁ ଆପଣଙ୍କର ରହିଗଲା ଗ୍ରହମାନଙ୍କ ସ୍ଥିତି ଔଦ୍ଧତ୍ୟ, ଅହଙ୍କାର ଯୋଗୁଁ ନିଜେ ନିଜର ବିପଦକୁ ଆମନ୍ତ୍ରଣ କରିବେ, ଆ ବେଲ ମୁଝେ ମାର ପରି। ତେଣୁ ଆପଣଙ୍କର ସ୍ୱଭାବରେ ପରିବର୍ତ୍ତନ ଆସେ। ମନୁଷ୍ୟ ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରେ, ପ୍ରଭାବ ଦ୍ୱାରା ନାହିଁ ଆଜ୍ଞା। ସ୍ୱଭାବର ଆକ୍ଷରିକ ଅର୍ଥ ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଯେପରିକି ଔଦ୍ଧତ୍ୟ ହେଉଥିବା ଯୋଗୁଁ ପରିବାରରେ ରକ୍ତ ସମ୍ପର୍କୀୟମାନଙ୍କର ଅସହିଷ୍ଣୁତା ସୃଷ୍ଟି କରିବେ। ଏପରିକି ରାଜନେତା ହେଲେ ନିଜ ଦଳର ପ୍ରଶାସନିକ କ୍ଷେତ୍ରରେ ମଧ୍ୟ କଟୁ ସମାଲୋଚନାର ସମ୍ମୁଖୀନ ହେବେ। ଏପରିକି ନିମ୍ନ ଅଦାଲତ ଠାରୁ ଜିଲ୍ଲା, ଏପରିକି ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ମଧ୍ୟ ଆପଣଙ୍କର ଅହଙ୍କାର ପାଇଁ ଟିପ୍ପଣୀ ଦେବ। ପରିବାରରେ ମଧ୍ୟ ବିଶୃଙ୍ଖଳିତ କାର୍ଯ୍ୟକଳାପ ଦେଖାଦେବ। ଅଶାନ୍ତିର ପରିବେଶ ଭିତରେ ରହିବେ। ମୂଳ ମନ୍ତ୍ର ହେଲା ନିଜକୁ ସଂଶୋଧନ କରିବା। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜକୁ ପରିବର୍ତ୍ତନ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କେଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଏଇ ମନ୍ତ୍ରକୁ ପଢ଼ିବେ। ଅଭିନୟ କରିବେ ନାହିଁ ଆଜ୍ଞା। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ, କିନ୍ତୁ ଭଗବାନଙ୍କ ପାଖରେ ଚତୁରତା ନାହିଁ। ହିରଣ୍ୟ କଶ୍ୟପ କଥା ଜାଣିଛନ୍ତି ଆଜ୍ଞା, ବର ମାଗିଲା ପରେ କେମିତି ଭଗବାନ ତାକୁ ମାରିଲେ ମୋ ଅପେକ୍ଷା ଆପଣ ଭଲ ଭାବେ ଜାଣିବେ। ଏଣୁ ବିଛା ରାଶି ଲୋକମାନଙ୍କୁ ମୋର ବିନୀତ ଅନୁରୋଧ, ଜୀବକୁ ନିୟନ୍ତ୍ରଣାଧୀନ କରନ୍ତୁ, ଅହଙ୍କାରକୁ ଜଳାଞ୍ଜଳି ଦିଅନ୍ତୁ, ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ନଚେତ୍ ମାନହାନି ମକଦ୍ଦମାର ସମ୍ମୁଖୀନ ହେବା ସଙ୍ଗେ ସଙ୍ଗେ ଯଦି ସାମାଜିକ ପ୍ରାଣୀ ହେଇଥିବ, ପରିବାରରେ ମଧ୍ୟ ମତାନ୍ତର ମନାନ୍ତର ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କରିଯିବ। ଏଣୁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଠନ କରିବେ। ଧନୁ ରାଶି 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା। ସେ ଯେଉଁ ନକ୍ଷତ୍ର ହେଉନା କାହିଁ, ଧନୁ ପରି ନମ୍ରତା, ନୀରବତା, ସରଳତା ଯୋଗୁଁ ଜନପ୍ରିୟତା ବହୁମାତ୍ରାରେ ପରିବର୍ଦ୍ଧିତ ହେବ। ଆଶା ବାସ୍ତବତାରେ ପରିଣତ ହେବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଆଗକୁ ଆସୁଥିବା ନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦିତା କରିବା ସକାଶେ ସଜବାଜ ରହିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା। ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର ଆଜ୍ଞା। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଏଇ ବ୍ୟକ୍ତି ବିଶେଷ ମାନେ ମକର ଲଗ୍ନ ହଉ, ମକର ରାଶି ହଉ, ନିଶ୍ଚିତ ଭାବେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ବ୍ୟକ୍ତିବିଶେଷ, ପରିସ୍ଥିତି, ପରିବେଶ, ଚିନ୍ତାଧାରା ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଜନପ୍ରିୟତା ବହୁମାତ୍ରାରେ ପରିବର୍ତ୍ତିତ ହୋଇ ଶୀର୍ଷ ସୀମାରେ ପହଞ୍ଚିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଭୂ ସମ୍ପତ୍ତି କ୍ରୟ କରିବେ। ତୀର୍ଥଯାତ୍ରା, ଦୂରଯାତ୍ରା, ବିଦେଶ ଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା।
କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭଦ୍ରକ। କୁମ୍ଭ ରାଶି ପାଇଁ ମକର ରାଶି ସକାଶେ ସାଢ଼େ ସାତି ଶନି ନାହିଁ। ଏଣୁ ଉଦ୍ୟମରେ ସଫଳତା ମିଳିବ। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଅର୍ଥବଳ ମନୋବଳକୁ ବହୁମାତ୍ରାରେ ପରିବର୍ଦ୍ଧିତ କରାଇବ। ଫଳରେ ଆଶ୍ଚର୍ଯ୍ୟଜନକ ଭାବରେ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବତାରେ ପରିଣତ କରିବେ। ସନ୍ତାନ ସନ୍ତତି, ପରିବାର ଲୋକମାନେ ନିଜ କର୍ମକ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପରିବାର ପାଇଁ ପଦମର୍ଯ୍ୟାଦାର ପରିବର୍ଦ୍ଧିତ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ମୀନ, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ନକ୍ଷତ୍ର ମୀନ ରାଶି, ଜନ୍ମ ବେଳକୁ ବୁଧ ମହାଦଶା। ମୀନ ରାଶି ପାଇଁ ଆଜିର କଥା ନେଇ ଆମେ ଆଜିର କଥା ରାଶିଫଳ କହୁଛେ। 23/4/2023 ରବିବାର ପଡ଼ିଥିଲା, ଅକ୍ଷୟ ତୃତୀୟା ପଡ଼ିଥିଲା। ସେଇଦିନ ଧନକାରକ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କଲେ। ଏଣୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ସେହି ଦିନଠାରୁ ଶୁଭଫଳ ଭୋଗ ଚାଲିଛି। ଆଜି ତାର ପରିବର୍ଦ୍ଧିତ ହେବ। ଦେହ ସୁସ୍ଥ ରହିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଋଣ ସମ୍ପୂର୍ଣ୍ଣ ଭାବରେ ପରିଶୋଧ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର ପାଇଁ ଗୋଚର ପ୍ରକାରେ ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।